ହଜିଯାଇଛି ମଣିଷ ପଣିଆ, ହଜିଯାଇଛି ମାନବିକତା। କେହି ଜଣେ ଦୁର୍ବୃତ୍ତ ବିଷ ଦେଇ ପାଞ୍ଚଟି ମାଙ୍କଡ଼ଙ୍କୁ ମାରି ଦେଇଥିବାର ଅଭିଯୋଗ ହୋଇଛି। ବନ୍ୟଜନ୍ତୁଙ୍କୁ ସୁରକ୍ଷାଦେବା ସମସ୍ତଙ୍କର କିଛି ନା କିଛି ରହିଛି ଦାୟିତ୍ୱ। ହେଲେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳୁଛି, ଯାହା ଦେଖିଲେ ଆପଣ ବି ହେଇଯିବେ ହତବାକ। ଦେଖନ୍ତୁ କିଭଳି ଚାଲିଛି ବଣୁଆ ମାଙ୍କଡ଼ଙ୍କର ସେବା। ସେବା କରୁଥିବା ଲୋକମାନେ କ'ଣ କହୁଛନ୍ତି, ତାହା ମଧ୍ୟ ଶୁଣନ୍ତୁ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଭୀମଦାସପୁର ଅଞ୍ଚଳରୁ। ବଣୁଆ ମାଙ୍କଡ଼ ଗୁଡ଼ିକ ଉପଦ୍ରବ କରୁଥିବା ବେଳେ କେହି ଦୁର୍ବୃତ୍ତ ସେମାନଙ୍କୁ କ୍ଷେତରେ କରିଥିବା ପନିପରିବାରେ ବିଷ ଦେବା ଫଳରେ ସେସବୁକୁ ଖାଇ ଏହି ବଣୁଆ ମାଙ୍କଡ଼ ଗୁଡ଼ିକଙ୍କ ଏଭଳି ଅବସ୍ଥା ହୋଇଥିବାର ସନ୍ଦେହ କରାଯାଉଛି। ୫ରୁ ଉର୍ଦ୍ଧ୍ବ ମାଙ୍କଡ଼ଙ୍କର ମଧ୍ୟ ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ହେଲେ ଏହିଭଳି ଘଟଣା ଘଟାଇଥିବା ଦୁର୍ବୃତ୍ତ କୌଣସି ସୂଚନା ମିଳିପାରିନାହିଁ। ହେଲେ ବଣୁଆ ମାଙ୍କଡ଼ଙ୍କ ପ୍ରତି ଏଭଳି ଘଟଣା ଘଟାଇଥିବା ଦୁର୍ବୃତ୍ତଙ୍କ ଉପରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆଗକୁ ଏଭଳି ଘଟଣା ଘଟାଇବାକୁ କେହି ସାହସ କରିବେ ନାହିଁ।
ମୋ ନାଁ କିରଣ କୁମାର ଭୂଇଁ। ଦେଖନ୍ତୁ, ଏ ଖବର ନିଶ୍ଚିତ ଦୁଃଖ ଖବର, ଏକ ଅମାନୁଷିକ ଘଟଣା। ନିଶ୍ଚିତ ଭାବରେ ଯଦି କେଉଁଠି ମାଙ୍କଡ଼ର ଉପଦ୍ରବ ବଢ଼ୁଛି, ତାହେଲେ ସେଥିପାଇଁ ସରକାରଙ୍କର ଗାଇଡ଼ଲାଇନ୍ ରହିଛି, ଯେଉଁଥିରେ କି ଆମେ ବନ ବିଭାଗକୁ ଡାକି ସେ ମାଙ୍କଡ଼ମାନଙ୍କୁ ସେଠୁ ହୁଡ଼େଇବାର ବ୍ୟବସ୍ଥା ରହିଛି। କିନ୍ତୁ ଏଭଳି ଅମଣିଷ ଭାବରେ ସେମାନଙ୍କୁ ମାରିଦେବା, ଦେଖନ୍ତୁ, ଦିନକୁ ଦିନ ମାଙ୍କଡ଼ର ଖାଦ୍ୟପେୟ ଯାହା ସେମାନେ ଫଳ ଗଛରୁ ଖାଇକି ବଞ୍ଚୁଥିଲେ, ସେସବୁ ଦିନକୁ ଦିନ ଉପୁଡ଼ି ଯାଉଛି, ବାତ୍ୟା ପବନ ଉପୁଡ଼ି ଯାଉଛି। ସେମାନେ ବାଧ୍ୟ ହେଇକି ଚାଷ ବାରିରେ, ଚାଷୀମାନଙ୍କର ବାରିରେ ପଶୁଛନ୍ତି, ପନିପରିବା ଖାଉଛନ୍ତି ବାଧ୍ୟ ହୋଇ। ତେଣୁ ବାହାରେ କେଉଁଠି ଯେହେତୁ ଖାଦ୍ୟର ବ୍ୟବସ୍ଥା ନାହିଁ, ସରକାରଙ୍କ ତରଫରୁ ତାଙ୍କ ପାଇଁ ବାହାରେ କେଉଁଠି ଖାଦ୍ୟର ବ୍ୟବସ୍ଥା କରାଯାଇପାରୁନି କି ଆମେ ବାହାରେ ଫଳ ଗଛ ଏସବୁ ଲଗାଉନେ, ତେଣୁ ଖାଦ୍ୟ ଅଭାବରୁ ସେମାନେ ବାଧ୍ୟ ହୋଇ ପଶୁଛନ୍ତି ଭୋକ ଉପାସରେ। ତେଣୁ ସେଭଳି କ୍ଷେତ୍ରରେ ଯଦି ଆମେ ତାଙ୍କୁ ବିଷ ଦେଇ ମାରିଦେବା, ଅନେକ ଉପାୟ ଅଛି ମାଙ୍କଡ଼ ଉଡ଼େଇବାର, କିନ୍ତୁ ଏହା ଏକ ଅତି ନିନ୍ଦନୀୟ, ଏକ ଅପରାଧିକ ମାମଲା, ଯାହା ନିଶ୍ଚିତ ଭାବରେ ଯଦି ପୋଲିସ ଏ ବାବଦରେ ତଦନ୍ତ କରି ସେ ଯେଉଁ ଅମଣିଷ ବ୍ୟକ୍ତିଟି ଏଇଭଳି କାମ କରିଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସରକାର ଏଥିପ୍ରତି ଟିକେ ତଦାରଖ କରନ୍ତୁ। ଯେଉଁ ଜାଗାରେ ମାଙ୍କଡ଼ଙ୍କ ଉପଦ୍ରବ ବଢ଼ୁଛି, ଚାଷୀମାନେ ହଇରାଣ ହେଉଛନ୍ତି, ସେ ଜାଗାରେ ମାଙ୍କଡ଼ଙ୍କୁ ହୁଡ଼େଇବାର ବ୍ୟବସ୍ଥା କରାଯାଉ।
କେଶରୀ ବର୍ମା, ଜିଲ୍ଲା ଆସିଷ୍ଟାଣ୍ଟ ସେକ୍ରେଟାରୀ, କମ୍ୟୁନିଷ୍ଟ ପାର୍ଟି। ବନ୍ୟଜନ୍ତୁ ପାଇଁ ଗୋଟେ ସୁରକ୍ଷା ଲାଇନ୍ ସରକାରଙ୍କର ଅଛି, ସୁରକ୍ଷା ଗାଇଡ଼ଲାଇନ୍ ଗୋଟା ଅଛି। ସେ ସୁରକ୍ଷା ଗାଇଡ଼ଲାଇନ୍ ଅନୁସାରେ ଯଦି କେହି ବନ୍ୟଜନ୍ତୁକୁ ମାରେ, ତା ସହିତ ମଧ୍ୟ ସେଇ ଦଫା ଲାଗିବ, ଏଟା ମୃତ୍ୟୁଦଣ୍ଡ ହେବା କଥା। ତେଣୁ ଏ ବାବଦରେ ପ୍ରଶାସନ ଉଚିତ ପଦକ୍ଷେପ ନେବା ଦରକାର। ତଦନ୍ତ କରି ଦୋଷୀକି ଗିରଫ କରି ତାଙ୍କ ବିରୁଦ୍ଧରେ ଯାହା ବନ୍ୟଜନ୍ତୁ ସୁରକ୍ଷା ଆଇନ ଅଛି, ସେ ଗାଇଡ଼ଲାଇନ୍ କାର୍ଯ୍ୟକାରୀ କରିବା କଥା। କାହିଁକିନା ବର୍ତ୍ତମାନ ବନ୍ୟଜନ୍ତୁ ଅସୁରକ୍ଷିତ ହେବାରୁ ଏ ହାତୀ ପଳେଇ ଯାଉଛନ୍ତି। କିଛି ଦିନ ତଳେ ଆମ ଅଞ୍ଚଳରେ ହାତୀ ପଳେଇ ଯାଇଥିଲେ। କାହିଁକିନା ବନ୍ୟଜନ୍ତୁ ନିଜକୁ ବଣ ଭିତରେ ଅସୁରକ୍ଷିତ ମନେ କରୁଛନ୍ତି। ଖାଲି ମାଙ୍କଡ଼ ଶିକାର ହେଉନି, ହାତୀ ଶିକାର ହେଉଛି, ବିଭିନ୍ନ ଜାଗାରେ ହେଉଛି। ବନ୍ୟଜନ୍ତୁକୁ ବିଷ ଦେଇ ମାରିବାଟା ନିନ୍ଦନୀୟ ଅପରାଧ। ଧାର୍ମିକ ଦୃଷ୍ଟିରୁ, ମାନବିକତା ଦୃଷ୍ଟିରୁ, ସାମାଜିକତା ଦୃଷ୍ଟିରୁ ଏ ସମସ୍ତ ଅପରାଧକୁ ଆମେ ନିନ୍ଦା କରୁଛୁ।
କଟକରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।